ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ସକାଳୁ ସକାଳୁ ପୁରା ମୁଁ ରେଡ଼ି ହେଇସାରିଛି ଯିବା ପାଇଁ ମନ୍ଦିର, କାହିଁକିନା ଆଜି ହେଉଛି ମକର ସଂକ୍ରାନ୍ତି। ତ ସେଥିପାଇଁ ମୁଁ ରେଡ଼ି ହେଇକି ଯାଇକି ମନ୍ଦିରରେ ପହଞ୍ଚିଗଲି। ଆଉ ସେଠି ପୂଜା ସାରିକି ଟିକେ ମନ୍ଦିର ଚାରିପଟେ ମାନେ ବେଢ଼ାରେ ବୁଲାବୁଲି କରିକି ଟିକେ 5-10 ମିନିଟ୍ ବସିଲା ପରେ ମନ୍ଦିରରୁ ଆସିକି ପହଞ୍ଚିଗଲି ଘରେ। ଆଉ ଏଠି ବସେଇଛି କ୍ଷୀର। ଏଟା ହେଉଛି ଗାଈ କ୍ଷୀର, ଏଟା ହେଉଛି ଓମଫେଡ଼ କ୍ଷୀର। ଗାଈ କ୍ଷୀର ମୋ ଦୁଇ ପୁଅ ପିଇବେ ଆଉ ଓମଫେଡ଼ କ୍ଷୀରଟା ଆମ ପାଇଁ ଚାହା ହେବ। ତ ଏଠି ମୁଁ ଟିକେ ଚାହା କରିଦେବି। ଚାହା ବିସ୍କୁଟ୍ ଖାଇସାରିଲା ପରେ ଆଜି ହେବ ଅରୁଆ ଭାତ, ତା ସାଙ୍ଗକୁ ଡାଲମା। ଆଉ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି।
12,
ହେଇଛି।
4, 9, 10, 11, 12, 13, 14, 15, 16।
କାଳୁର ମନେ ପଡୁନି କି?
1, 2, 3, 4।
ବଳିଆର ମନେ ଅଛି, କାଳିଆ ଟିକେ ଭୁଲି ଯାଉଛି। ବଳିଆର ମନେ ଅଛି, କାଳିଆ ଭୁଲି ଯାଉଛି।
ଏଠି ମୁଁ ବସେଇଛି ଅରୁଆ ଭାତ। ଟାଇମ୍ ଆସିକି 11:30, 12ଟା ହେଲାଣି, ମୁଁ କିଛି ବି ରୋଷେଇ କରିନି। ଆଉ ଏଠି ମୋ ଝିଆରୀକୁ ଦେଇଛି ପରିବା କାଟିବା ପାଇଁ, ସେ ଜମା ବି ପରିବା କାଟି ପାରୁନି। ତ ସେଥିପାଇଁ ଆମେ ତାକୁ ଥଟ୍ଟା କରୁଛେ, ପରିବା ପପିଆଟାକୁ ମଝିରୁ ଗଡ଼ କରୁଛେ। ଆଉ ତାପରେ ବହୁତ ସାରା କାମ ବି ରହିଛି, ଲୁଗାପଟା, ବାସନ ସବୁ ରହିଛି। ଆଜି ଘରେ ଖାଇବେନି ହଜବେଣ୍ଡ ଆଉ ବଡ଼ ପୁଅ ଖାଇବେନି, କାରଣ ସିଏ ଯିବେ ରାଧାନାଥ ସ୍କୁଲ, ତାଙ୍କର କ'ଣ RSS, ସିଏ ତାଙ୍କର ସେଣେ ଖାଇବେ। କେବଳ ମାଆର ମୋର ଆଉ ମୋ ସାନ ପୁଅର ଖାଇବେ। ମାଆ ବି କହିଲେ ତାଙ୍କର ପଖାଳ ଖାଇବେ, ସିଏ ଖାଇବେନି, ଗରମ ଭାତ ଖାଇବେନି, ଖାଲି ଯା ଆମେ ଖାଇବୁ।
ବୁଆ ହେଇଗଲା ଆଉ ଚାଚାଜୀ।
ଏଠି ବାପ ପୁଅ ପୁରା ରେଡ଼ି ହେଇକି ତାଙ୍କର ଚାଲିଲେ ରାଧାନାଥ ସ୍କୁଲ, ତାଙ୍କର ସେଠି ପ୍ରୋଗ୍ରାମ୍ ଅଛି, ତ ସେ ଚାଲିଲେ ଆଉ ସେ ସେଠି ଖାଇବେ। ଚାଲନ୍ତୁ ଆମେ କାମ କରିବା। ଏଠି ମୋର ଡାଲମା ରେଡ଼ି ହେଇଗଲା, ଖାଲି ଟିକେ ଛୁଙ୍କ ଦେବି। ଆଉ ତା ସାଙ୍ଗକୁ ଟିକେ ବାଇଗଣ ଭାଜିଲି, 4-5 ପ୍ରକାର ଟିକେ ଟିକେ କଲି, ଏକା ଯେହେତୁ ଖାଇବି ଆଉ ସେଥିପାଇଁ ସବୁ ଟିକେ ଟିକେ କଲି। ଆଉ ଆଜି ଯେଉଁ ମନ୍ଦିର ଯାଇଥିଲା, ମୋତେ ସେଠି ଖାଲି ଅଭଡ଼ା ଅଭଡ଼ା ବାସ୍ନା ହେଉଥିଲା। ଅଭଡ଼ା ଖାଇବା ପାଇଁ ଆଜି ବହୁତ ଇଚ୍ଛା ହେଉଥିଲା, କିନ୍ତୁ ଅଭଡ଼ା ମୁଁ କେଉଁଠି ଆଣି, ସେଠି ରୋଷେଇ ହେଉଥିଲା ଯେ ପ୍ରସାଦ, କିନ୍ତୁ ଆମେ ଆଣିଲା ବେଳକୁ ରୋଷେଇ ସରିନଥିଲା, ତ ଜଷ୍ଟ ଆରମ୍ଭ ହୋଇଥିଲା ରୋଷେଇ, କିନ୍ତୁ ବାସ୍ନା ବହୁତ ବଢ଼ିଆ ହେଉଥିଲା। ତ ମୋର ଏଠି ରେଡ଼ି ହେଇଗଲା ଡାଲମା, ତା ସାଙ୍ଗକୁ ଯେଉଁ ବନ୍ଧାକୋବି ତା ପତ୍ର ତାକୁ ଭାଜିଥିଲି ଆଳୁ ପକେଇକି। ଏଠି ଅରୁଆ ଭାତ ଆଉ ମୂଳା ଭଜା, ବାଇଗଣ ଭଜା, ଆଳୁ ଭର୍ତ୍ତା, ତା ସାଙ୍ଗକୁ କାକୁଡ଼ି, ଦହି ସାଲାଡ଼। ତ ଯେହେତୁ ମୁଁ ଏକା ଖାଇବି, ତାପରେ ଯାଇକି ବାଡ଼ିରୁ ନେଇ ଆସିଲି କଦଳୀପତ୍ର। କଦଳୀପତ୍ରରେ ଖାଇବା ଯେଉଁ ମଜା ନା ସତରେ। ତାପରେ କଦଳୀପତ୍ରରେ ମୁଁ ଆଉ ମୋ ସାନ ପୁଅ ବାଢ଼ି ଆଣିଲୁ। ଏଠି ସବୁ ପୁରା ରେଡ଼ି ହେଇଗଲା ଆମର ଖାଇବା। ତ ସାନ ପୁଅର ମୋର ଖାଇବା। ଏଠି ମୋ ସାନ ପୁଅକୁ ନିଦ ଆସିଲାଣି, ସେ ଜମା ବି ଖାଇବାକୁ ବସୁନଥିଲା। ଏପଟେ କାନ୍ଦ ବି ତାର ଆରମ୍ଭ ହେଉଥିଲା, ତାକୁ ଟିକେ ଖୁଆଇଦେଲି ଆଉ ତାପରେ ମୁଁ ଟିକେ ଖାଇଦେଲି।
ଯିବେ କାହିଁକି?
ମୁଁ ପୁରା ରେଡ଼ି ହେଇସାରିଛି ଯିବା ପାଇଁ ଆମେ ବୁଲିବାକୁ। କେଉଁଠି ବୁଲିବାକୁ ଯାଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦିନ ସାରା ଏତେ ଥକା ଭିତରେ ଯିବା ପାଇଁ ଇଚ୍ଛା ନଥିଲା, ଛୁଆ ଖାଲି କାନ୍ଦିଲା ବୋଲି ଓମ୍ ଯିବା ପାଇଁ। ତ ଚାଲ ଯିବା, କେଉଁଠିକି ଯାଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ମୋବାଇଲ ଭିତରେ ରହିଗଲା। ହଁ, ଚାଲନ୍ତୁ।
ମା ପୁଅ ଆମେ 6ଟା ବେଳୁ ରେଡ଼ି ହେଇକି ବସିଛୁ। ଟାଇମ୍ ଆସିକି ହେଇଗଲାଣି 7:30। ହଜବେଣ୍ଡ ଯାଇଛନ୍ତି ତେଲ ପକାଇବା ପାଇଁ ଗାଡ଼ିରେ, ଏତେ ଯାଇକି ଆସିନାହାନ୍ତି। ତ ଆମେ ଆସିକି ପହଞ୍ଚିଗଲୁ ମର୍ଚେଇ ମୁନି, ଯେଉଁଠିକି ମୁନି ଠାକୁର ଆଜି ସଂକ୍ରାନ୍ତିରେ ପୂଜା ହୁଅନ୍ତି। ତ ଏଇଠି ତାଙ୍କର ଗେଟ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ସଜା ହେଇଛି ଆଉ ଲୋକ ବି ବହୁତ ଅଛନ୍ତି। ଏଇନା 3-4 ଧରିକି ଏଠି, ମାନେ 3-4 ଦିନ ଧରିକି ଏଠି ମେଳା ହେବ।
ଦେଖ, ମୋ ହାତ ପାଉଛି। ତାକୁ ଆଣିକି ଦିଅ ମାଟି। ଯା ନେଇକି। ନା ନା, ଚପଲ ଥାଉ, ଚପଲ ଥାଉ, ଯା ଆଣିବୁ ମାଟି। ଚପଲ କାଢିକି ନେଇକି ଦବୁ ଠାକୁରଙ୍କ ପାଖରେ। ଅଣ୍ଡା ହଉଛି ମାଟି ଯାଇକି ଦେଖ, ଅଳ୍ପ ଯେତେ ଆଣନୁ, ଆଉ ଆଗକୁ ଯା।
ବିଲରେ ମାଟି ଆଣିକି ଏଇ ଯେଉଁ ଉଞ୍ଚା ହେଇଛି ଗଛ, ସେଇଠି ଆଣିକି ମାଟି ରଖନ୍ତି ଜୁହାର ହେଇକି। ଯାହାର ବି ମାନସିକ ଥିବ ସେଠି ପୂଜା କରନ୍ତି।
ଏପଟେ, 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 ଏଇପଟେ ଯା, ଏଇପଟେ ଯା, ଜୁହାର ହେଇକି ରଖିକି ଆସିବୁ ଯା। ହଁ, ସେଇଠି ରଖ, ସେଇଠି ରଖ, ସେଇଠି ରଖ। ସେ ପଳଉଛି ପୁରା ଉପରକୁ, ଅନାନି। ଏଇ ମାମୁଁ ପଛଆଡ଼େ ଯାଉଛି, ଦେଖିଆ। ତୋ ନାଁ ବି ତା ନାଁ ସେମ୍ ସେମ୍, ଯା ଦେଖିଆ। ବେ ଅନା, ସିଏ ପଳେଇଲାଣି ନା? ହଁ, ସିଏ ପଳେଇଲାଣି ସାତ ଆଠ, ଇଏ ଏଇଠି ଠିଆ ହେଇକି ପକେଇକି ହେଲା। ମାମା, ମାମା, ଧୀରେ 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 ଦେଖ। ହଁ, କଣ ଜୁହାର ହବୁ ଦବୁ।
କେତେବେଳେ ଖସି ପଳେଇଛି।
ଅନ୍ଧାର ହେଇଛି।
ସେ ମନ୍ଦିର ସାଇଡ଼୍ରେ ଛୋଟ ପାର୍କଟେ ବି ଅଛି। ତ ଅନ୍ଧାର ହେଇଛି, ସେମିତି ନାହିଁ ସିଷ୍ଟମ୍, ଲାଇଟ୍ ସିଷ୍ଟମ୍, ତ ପୁରା ଅନ୍ଧାର ଚାରିପଟେ ଦେଖାଉଛି। ତ ଛୁଆ ସେଇ ଅନ୍ଧାରରେ ବି ଯାଇକି ସେଠି ଖେଳୁଛନ୍ତି।
ଥାଉ ଥାଉ, ପଳେଇଆ, ପଳେଇଆ, ପଳେଇଆ। ଦିନରେ ଆସିବୁ, ଦିନରେ ଆସିବୁ, ପଳେଇଆ। ସକାଳୁ ସକାଳୁ ଏଇଠି କଲେ କିନ୍ତୁ ପେଟ କମିବ, ତମ ପେଟ ଯୋଉ ବାହାରିଛି, ବାସ୍। ଆଉ ଏଇଠି କଲେ ପେଟ କମିବ। ଚାଲ ଚାଲ।
ତ ସେମାନେ ଖାଇଲେ ଚିକେନ୍ ପକୋଡ଼ା ଆଉ ତା ସାଙ୍ଗ ଗୁପଚୁପ୍। ଯେହେତୁ ଆଜି ମଙ୍ଗଳବାର ଥିଲା, ମୁଁ ତ ପିଆଜ ରସୁଣ ଖାଇବିନି, ଫିର୍ ବି ସଂକ୍ରାନ୍ତି, ସେଥିପାଇଁ ମୁଁ ଖାଇଲି ନଳ। ଆଉ ଗୁପଚୁପ୍ ପାଖରେ ମନ ଥିଲା, କିନ୍ତୁ ଖାଇପାରିଲିନି। ତ ଦେଖା ସାରିଲା ପରେ ଏବେ ଆମେ ଯିବା ଘରକୁ। ବହୁତ ଭିଡ଼ ହେଇଥିଲା, ବହୁତ ଭିଡ଼ ହେଇଥିଲା। ଆହୁରି 2 ଦିନ ହେବ। ଆସିଲା ପରେ ନା ମାର୍କେଟରୁ, ହୋଟେଲରୁ ନେଇ ଆସିଥିଲେ ବିରିୟାନୀ, କାରଣ ସାନ ପୁଅର ଜିଦ୍ଦି ବିରିୟାନୀ ଖାଇବା, ତ ସେଥିପାଇଁ ବିରିୟାନୀ ଆସି ସେମାନେ ଖାଇଦେଲେ। ଆଉ ମୋର ଯେଉଁ ଦିନରେ ଥିଲା, ମାନେ ଅରୁଆ ଭାତ, ଡାଲମା, ସବୁ ତରକାରୀ ଟିକେ ଟିକେ ଥିଲା, ମୋର ରାତିରେ ହେଇଯିବ ସେଇଟା। ଆଉ ମାଆଙ୍କ ପାଇଁ ନେଇ ଆସିଥିଲେ ଆମେ ମାର୍କେଟରୁ ମଞ୍ଚୁରିଆନ୍, ସେ ଖାଇଦେବେ ମଞ୍ଚୁରିଆନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।